ଆଜି ଆମେ ବନେଇବା ପୁରୀ ପ୍ରସିଦ୍ଧ ମଟର ପାଣି, ଯାହା ବିନା ତେଲ ମସଲା ଆଳୁରେ ବନା ହେଇକି ହେଇଥାଏ, ସୁପର ହେଲ୍ଦି, ତା ସହିତ ପୁରା ରାଗ ରାଗ ଚଟପଟା ଗରମା ଗରମ ଖାଇବା ପାଇଁ ମଜା ଆସିଯାଇଥାଏ ଥଣ୍ଡା ପାଗରେ। ନମସ୍କାର, ଆପଣ ସମସ୍ତଙ୍କୁ mrinalini.comକୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆଜିର ସୁପର ଟେଷ୍ଟି ଚଟପଟା ମଟର ପାଣି କିମ୍ବା ମଟର ସୁପ୍ ରେସିପି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଆପଣଙ୍କର ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସଙ୍କ ସହିତ ଏହାକୁ ସେୟାର କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି।
ତ ତା ପାଇଁ ଏଠି ମୁଁ 4 ମୁଠା କିମ୍ବା ଗୋଟେ ବୋଲ୍ ମଟରକୁ ଏମିତି ପାଣିରେ ରାତି ସାରା ବତୁରେଇ ନେଇଛି, କିମ୍ବା ମିନିମମ୍ 5ରୁ 6 ଘଣ୍ଟା ପାଇଁ ବତୁରେଇ ନେବେ। ଯେତେ ଭଲସେ ବତୁରେଇବେ ସେତିକି ବଢ଼ିଆ ସିଏ ସିଝିଥାଏ। ତା ସହିତ ନେଇଯାଇଛି ଅଳ୍ପ କିଛି ଛୋଟ ଛୋଟ ପିଆଜର କଟା, କିଛି ଟମାଟର କଟା, ଫାଳେ ଲେମ୍ବୁ, ଚୋପା ଥାଇକି ପତଳା କରି ଛୋଟ ଛୋଟ କାଟି ନେଇଛି କାକୁଡ଼ିକୁ, କିଛି ଫ୍ରେଶ୍ କଟା ଧନିଆ ପତ୍ର, ଗୋଟେ କଞ୍ଚା ଲଙ୍କାର କଟା, କିମ୍ବା ରାଗ ଯଦି ଖାଇବେ ସେ ଅନୁସାରେ କମ୍ ବେଶୀ କରିନେବେ। ଏଠି ନେଇଯାଇଛି ତେନ୍ତୁଳି, ଯେଉଁଟାକି ଥାଏ ମେନ୍ ଇନଗ୍ରେଡ଼ିଏଣ୍ଟ ଏ ମଟର ପାଣି କିମ୍ବା ସୁପ୍ର ଖଟା ଆଉ ଚଟପଟା ଟେଷ୍ଟ ଦେବା ପାଇଁ। କିନ୍ତୁ ମନେ ରଖନ୍ତୁ, ମିଠା ତେନ୍ତୁଳି ନେବେନି, ପ୍ଲେନ୍ ହଉ କିମ୍ବା ଲୁଣିଆ ନେବେ, କିମ୍ବା ଜାଗାରେ ନେଇପାରିବେ ଆମ୍ବୁଲକୁ ମଧ୍ୟ। ଭଜା ଜିରା ଗୁଣ୍ଡ, କଳା ଲୁଣ, ଧଳା ଲୁଣ, ଆଉ ତା ସହିତ ନେଇଯାଇଛି ରେଡ଼ିମେଡ଼୍ ରେଡ଼୍ ଚିଲି ଫ୍ଲେକ୍ସ, ଯେଉଁଟାକି ଦେଖିବାକୁ ସୁନ୍ଦର ଲାଗିଥାଏ ଆଉ ତା ସହିତ କମ୍ ରାଗ ବି ରହିଥାଏ, ସେଥିପାଇଁ ନେଇଛି। ନହେଲେ ଇଏ ଅଛି ବିଲକୁଲ ଅପସନାଲ୍। କିମ୍ବା ଏ ଜାଗାରେ ଭଜା ଶୁଖା ଲଙ୍କାକୁ ଗ୍ରାଇଣ୍ଡ କରିନେବେ ଶୁଖା ବ୍ଲେଣ୍ଡିଂ ଜାର୍ ଏମିତି ଖଦରା କରି, ଆଉ ତାକୁ ବି ୟୁଜ୍ କରିପାରିବେ। ତ ପ୍ରଥମେ ଗୋଟେ ପ୍ରେସର କୁକରରେ ବତୁରେଇ ରଖିଥିବା ମଟରକୁ ଦେଇକି ତା ଉପରକୁ 1.5-2 ଇଞ୍ଚ ହେବ ପାଣି ଦେଇଦେବା, କିମ୍ବା ଯେଉଁ ଜାଗାରେ ଆପଣ ମଟରକୁ ମାପିକି ନେଇଥିବେ ସେଇ ଜାଗାରେ ତାର 4 ଗୁଣା ପାଣି ଦେଇଦେବେ। ଏଠି ମୁଁ 4 ଗିନା ଦେଇଦେଉଛି। ଏଠି ଆମକୁ ଟିକେ ପତଳା ପତଳା ଯେହେତୁ ଏ ସୁପ୍ ଦରକାର, ସେଥିପାଇଁ ପାଣି ଟିକେ ଅଧିକା ଦରକାର ହେଇଥାଏ। ଆଉ ତା ସହିତ ଏଥିରେ କିଛି ବି ଆଉ ଦରକାର ପଡ଼ିନଥାଏ, ନା ହଳଦୀ, ତେଲ, ମସଲା, ଆଳୁ କିଛି ବି ନୁହଁ। ଏମିତି ଆକୁ ପତଳା ପତଳା ହିଁ ଖିଆଯାଇଥାଏ ଖଟା ପାଣି ଆଉ ରାଗ ଦେଇକି। କିନ୍ତୁ ଯଦି ଆପଣଙ୍କ ଆଖିକୁ ଭଲ ଦେଖାଯାଉନି କିମ୍ବା ଆପଣଙ୍କୁ ଟିକେ ଦରକାର ହେଉଛି ହଳଦୀ, ତେବେ ବେଶୀ ନୁହଁ, କେବଳ 2ରୁ 3 ଚିମୁଟା ଦେଇଦେବେ। ଏଠି ମୁଁ କିନ୍ତୁ ଦଉନି, କେବଳ ଏଥିରେ ମୁଁ ମଟରକୁ ଦେଖିକି କିମ୍ବା ସ୍ୱାଦ ଅନୁସାରେ ଲୁଣ ଦେଉଛି। ଆଉ ଆକୁ ଏବେ ମୁଁ ସିଝେଇ ନେବି କିଛିଟା ହ୍ୱିସିଲ୍ ଦେଇକି। ଆଉ ତା ଭିତରେ ଆମେ ବନେଇ ନେବା ଆର ଟେଷ୍ଟକୁ 2 ଗୁଣ ଆହୁରି ବଢ଼େଇଦେବ ଯେମିତିଆ ଖଟା ଆଉ ରାଗର ଗୋଟେ ଝୋଳ। ତ ତା ପାଇଁ ଗୋଟେ ବୋଲ୍ ପାଣି ସହିତ ଏଠି ଆମେ ଦେଇଦେବା ତେନ୍ତୁଳି କିମ୍ବା ଆମ୍ବୁଲକୁ। ଇଏ ଟିକେ ଖଟା ଅଧିକା ହେଲେ ହିଁ ବହୁତ ବଢ଼ିଆ ଲାଗିଥାଏ, କିନ୍ତୁ ଯେତିକି ଆପଣଙ୍କୁ ପସନ୍ଦ ସେ ଅନୁସାରେ ଦେଇଦେବେ। ଏଠି ମୁଁ 5-6 କୋଲା ଦେଇଦେଉଛି। ଆଉ ଏମିତିଆ ଭଲସେ ଚକଟି ନେବା ପାଣି ସହିତ ତେନ୍ତୁଳିର ରସକୁ। ତାପରେ ତାର ମଞ୍ଜି ଚୋପା ସବୁକୁ କାଢ଼ି ଆଣିବା ଆଉ ସେଥିରେ ଦେଇଦେବା ରାଗ ପାଇଁ ଲଙ୍କା। ତ ଏଠି ମୁଁ 2ଟି ଦେଇକି ଚକଟି ନେଉଛି, ଆପଣଙ୍କୁ ଯେତିକି ପସନ୍ଦ ସେ ଅନୁସାରେ ଦେଇଦେବେ। ଇଏ ଟିକେ ଖଟା ସହିତ ରାଗ ଲାଗିଲେ ହିଁ ଗରମା ଗରମ ପିଇବାକୁ ବହୁତ ଟେଷ୍ଟ ଲାଗିଥାଏ। ତା ସହିତ ଏଠି ମୁଁ ଲୁଣ ଆଉ ବିଲକୁଲ ଦେଉନି, ଯେହେତୁ ଏଠି ତେନ୍ତୁଳିରେ ମୋର ଲୁଣ ରହିଥିଲା, ତେଣୁ ମୁଁ ଆଉ ଲୁଣ ଦେଉନି। ଯଦି ଆପଣ ପ୍ଲେନ୍ ତେନ୍ତୁଳି କିମ୍ବା ପ୍ଲେନ୍ ଆମ୍ବୁଲ ନେଉଛନ୍ତି, ତେବେ ସେଇ ଅନୁସାରେ ଆପଣ ସ୍ୱାଦ ଅନୁସାରେ କଳା ଲୁଣ ଏଠି ଦେଇଦେବେ, ତ ଆହୁରି ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ନହେଲେ ତ ଧଳା ଲୁଣ ବି ଦେଇପାରିବେ ସ୍ୱାଦ ଅନୁସାରେ। ତା ସହିତ ଅଳ୍ପ ଟିକେ ଦେଇଦେଉଛି ଧନିଆ ପତ୍ର ଆଉ ଫାଳେ ଲେମ୍ବୁର ରସକୁ ଏଠି ମୁଁ ଚିପୁଡ଼ି ନେଉଛି। ଲେମ୍ବୁର ରସ ଦେବା ଦ୍ୱାରା ବହୁତ ବଢ଼ିଆ ବାସ୍ନା, ପୁରା ଫ୍ରେଶ୍ ବାସ୍ନା ଆସିଥାଏ ଆଉ ବହୁତ ବଢ଼ିଆ ଟେଷ୍ଟ ବି ଆହୁରି ଆସିଥାଏ। ତ ଭଲ ଭାବରେ ସବୁ ଗୋଳେଇ ନେଲା ପରେ ଏଠି ଆପଣ ଦେଖିପାରୁଛନ୍ତି ଦେଖିବାକୁ କେତେ ସୁନ୍ଦର ଲାଗୁଛି, ଖାଇବା ପାଇଁ ସେମିତିଆ ବହୁତ ଟେଷ୍ଟ ଲାଗିଥାଏ, ଖଟା ଖଟା ରାଗ ରାଗ ବହୁତ ବଢ଼ିଆ ଲାଗିଥାଏ। ତ ପରେ ୟୁଜ୍ କରିବା ପାଇଁ ଏ ଖଟା ପାଣିକୁ ଆମେ ଏବେ ସାଇଡ଼୍ କରି ରଖିଦେବା ଆଉ ଦେଖିନେବା ଆମ ମଟର କେତିକିରେ ସିଝିଛି। ତ ପ୍ରେସର କୁକର ଅଟୋମେଟିକ୍ ଏୟାର ଚାଲିଗଲା ପରେ ତାପରେ ଯାଇକି ଖୋଲିବେ। ତ ଦେଖିପାରିଲେ ଏଠି ଆମର କେତେ ସୁନ୍ଦର ଭାବରେ ମଟର ସିଝିଛି। ଏମିତିଆ ସିଝିବା ସହିତ କିନ୍ତୁ ମନେ ରଖନ୍ତୁ ଗୋଟା ଗୋଟା ହିଁ ରହିଥିବ, ସେମିତିଆ ରଖିବେ। ତ ଏଠି ଚାପିବାରୁ ଆପଣ ଜାଣିପାରୁଥିବେ ଯେ କେତେ ସୁନ୍ଦର ଭାବରେ ସିଝିଛି, କିନ୍ତୁ ଗୋଟା ଗୋଟା ଅଛି। ତ ଏମିତି ହେବା ପାଇଁ ଏଠି ମୁଁ ଟୋଟାଲ୍ ଦେଇଦେଇଥିଲି 5ଟା ହ୍ୱିସିଲ୍, ଗୋଟେ ହାଇ ଫ୍ଲେମ୍ରେ ଆଉ 4ଟା ମିଡ଼ିୟମ୍ ଫ୍ଲେମ୍ରେ। ତ ସେଇ ଅନୁସାରେ ଆପଣ ପ୍ରଥମେ 4ଟା ହ୍ୱିସିଲ୍ ଦେଇ ଚେକ୍ କରିବେ, ଯଦି ହେଇନଥିବ ତେବେ ଆଉ ଗୋଟେ ଦେଇପାରିବେ। ଆଉ ଏଠି ଯେଉଁ ପାଣି ରହିଗଲା ଆକୁ ଆପଣ ଫୋପାଡ଼ିବେନି, ଆକୁ ଆମେ ସୁପ୍ ଆକାରରେ ହିଁ ୟୁଜ୍ କରିବା। ତ ସର୍ଭ କରିବା ପାଇଁ ଗରମା ଗରମ ଏଠି ମୁଁ ନେଇଯାଇଛି ଗୋଟେ ସର୍ଭିଂ ବାଉଲ୍, ଯେଉଁଥିରେ କି ଦେଖନ୍ତୁ ଆମକୁ ଏମିତି ମଟର ସହିତ ପାଣି ଦେବାର ଅଧିକା ଅଛି। ଆଉ ତା ସହିତ ଏଠି ମୁଁ ଦେଇଦେଉଛି ଆମେ ଯେଉଁ ଖଟା ଆଉ ରାଗର ପାଣି ତିଆରି କରିଥିଲେ। ତ ଆପଣଙ୍କୁ ଯେତିକି ଖଟା ପସନ୍ଦ ସେଇ ଅନୁସାରେ କମ୍ ବେଶୀ କରି ଦେଇଦେବେ। ଯେମିତି କହିଥିଲି ଯେ ଅଧିକା ଟିକେ ଖଟା ଆଉ ରାଗ ହିଁ ଇଏ ହେଇଥାଏ, ତ ଗରମ ଗରମ ପିଇବାକୁ ବହୁତ ଟେଷ୍ଟ ଲାଗିଥାଏ। ତ ଏଠି ମୁଁ 2 ଟଙ୍କା ଦେଇଦେଇଛି। ଏମିତି ଏଥିରେ ଆଉ କିଛି ବି ପଡ଼ିନଥାଏ, କେବଳ ଏଇ ଖଟା ପାଣି ଆଉ ତା ସହିତ ଟିକେ ଭଜା ଜିରା ଗୁଣ୍ଡ ଦେଇକି ପତଳା ପତଳା ସୁପ୍କୁ ଏନ୍ଜୟ କରାଯାଏ। କିନ୍ତୁ ଆଖିକୁ ଆଉ ଟିକେ ସୁନ୍ଦର ଲାଗିବା ପାଇଁ ଆମେ ଏଥିରେ ଆଉ କିଛି ଜିନିଷ ଦେବା। ତ ଏଥିରେ ମୁଁ ଦେଇଦେଉଛି ପିଆଜ, ତା ସହିତ କାକୁଡ଼ି, କିଛି ଟମାଟୋ, କଞ୍ଚା ଲଙ୍କା, ଧନିଆ ପତ୍ର, ଅଧା ଚାମଚ ଦେଖିବା ପାଇଁ ସୁନ୍ଦର ଲାଗିବା ପାଇଁ ରେଡ଼୍ ଚିଲି ଫ୍ଲେକ୍ସ, ଅଧା ଚାମଚ ଭଜା ଜିରା ଗୁଣ୍ଡ, ଆକୁ ସବୁ ଦେଇ ଗୋଳେଇ ନେଉଛି। ଆଉ ଯଦି ଆପଣଙ୍କୁ ଦରକାର ଏଥିରେ ଟିକେ କଳା ଲୁଣ କିମ୍ବା ଧଳା ଲୁଣ ବି ଦେଇପାରିବେ ଉପରେ ସ୍ୱାଦ ଅନୁସାରେ। ତ ସବୁ ଗୋଳେଇ ନେଲା ପରେ ଦେଖନ୍ତୁ, ଇଏ ଆମର ଦେଖିବାକୁ କେତେ ସୁନ୍ଦର ଲାଗୁଛି। ଖାଇବା ପାଇଁ ତ ଗରମା ଗରମ ରାଗ ଖଟା ଚଟପଟା ପୁରା ମଜା ଆସିଯାଇଥାଏ। ତେବେ ଆପଣ ବି ଏ ପ୍ରୋସେସ୍ରେ ଏ ମଟର ପାଣି କିମ୍ବା ମଟର ସୁପ୍କୁ ବନାନ୍ତୁ, ଆଉ ବନେଇଲା ପରେ ଆପଣଙ୍କୁ କେମିତି ଲାଗିଲା ମୋ ସହିତ ଆପଣଙ୍କର ଅନୁଭବ ଭିଡ଼ିଓର କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଧନ୍ୟବାଦ।
ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ଏ ପାଖରେ ଥିବା ଫେସ୍ ଆଇକନ୍କୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।